ଯାଇବନି, ଯିବି କଣ, ମୁଁ ସେଥିପାଇଁ ଯାଉନି।
ଗୋଟେ ଦେଖ, ରାସ୍ତା ଦେଖିକରି ଯିବ ନା ଆଉ। ହଁ, ରାସ୍ତା ଦେଖିକରି ଯିବ ନାଇଁ କି? ଦେଖିବ, ଖସି ପଡ଼ିଲେ ଠପ୍, ନହେଲେ ମଲି ଠପ୍। ସେ ଭିତରେ ଥିବ, ଦେଖ ଭିତରେ। ମିଳୁଛି ନା ନାଇଁ? ଦେଖିପାରୁଥିବେ, ଇଏ ହେଉଛି ଉପର ଭାଗ, ଭାଡ଼ିର ଉପର ଭାଗ, ଯେଉଁଟାକି ମାନେ କେମିତି କୁନ୍ଦୁରି ଲତା ସବୁପଟେ ବିଛେଇ ହେଇକି ରହିଛି, ଆଉ ଫୁଲ ବି ଦେଇଛି, ଆଉ ଫଳ ବି। ଯେଉଁମାନେ ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ। ଆଜି ଆପଣମାନଙ୍କୁ ଆଗରୁ ଗୋଟେ ଭିଡ଼ିଓ ଯେଉଁ ଦେଖେଇଥିଲି, ଯେଉଁ ଭିଡ଼ିଓଟି ମାନେ ସେଇ ଭିଡ଼ିଓର ଆଜି ଗୋଟେ ଯେଉଁଟା ମାନେ କୁନ୍ଦୁରି ରୋପଣ କେମିତି ହୁଏ ଯେଉଁ ଭିଡ଼ିଓଟି ମୁଁ କରିଥିଲି, ତାର ଆଜି ଫାଇନାଲ୍ ମୁଁ ଆପଣଙ୍କୁ କୁନ୍ଦୁରି ଲତା ଭିତରେ ଦେଖେଇଦେବି। ଫାଇନାଲ୍ କୁନ୍ଦୁରି ଲତା ବର୍ତ୍ତମାନ ହେଇକି କେମିତି ପଡ଼ୁଛି କୁନ୍ଦୁରି, ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆମର ଦୁଇଟା ଫ୍ୟାମିଲିରେ ଗୋଟିଏ ଲତାରେ କେମିତି ଜଳୁଛୁ ଆଉ କେତେ ରେଞ୍ଜରେ କୁନ୍ଦୁରି ପଡ଼ୁଛି, ତା କଥା ବି ବୁଝିବି। ବର୍ତ୍ତମାନ ଦେଖୁଥିବେ, ଝିଅ ବି ଆମ ଆସିକିରି ଡ୍ରାମ୍ ଉପରେ ଯେଉଁ ଛିଡ଼ା ହେଇଛି। ଆଉ ତାପରେ ଦେଖେଇଥିଲି, ଆମ ପାଖରେ ଯେଉଁ କଲରା ଡୁକଟା ଦେଇଥିଲୁ, ତା ଭିତରେ ବି କୁନ୍ଦୁରି ଡୁକ ଗୋଟେ ଦେଇଥିଲୁ, ସେଇଟା ଏତେ ଭଲ ହେଲାନି। ଆଉ ଦେଖିପାରୁଥିବେ, ବର୍ତ୍ତମାନ କଲରା ଗଛ ଫାଇନାଲ୍ ସିଏ ବଡ଼ ହେଇକିରି ଫଳ ପଡ଼ିବା ଆରମ୍ଭ ହେଇଗଲା। ଦେଖିପାରୁଥିବେ, ଏଇ ଦେଖନ୍ତୁ ଫଳ କେମିତି ଫଳିଛି, ଦେଖିପାରୁଥିବେ ଫଳ। ଇଏ ଛୋଟ ଛୋଟ, ଇଏ ଛୋଟ ସାଇଜ କଲରାଟେ, ଇଏ ବଡ଼ କଲରା ନୁହେଁ। ଯେଉଁଟାକି ଆମର ବଡ଼ ବଡ଼ ଗୋଟେ ଆସେ, ସେଗୁଡ଼ାକୁ ସଲରା କୁହନ୍ତି। ଆମର ଏଗୁଡ଼ାକ ହେଉଛି ପୁଟ କଲରା କୁହାଯାଏ। ଏପଟେ ବି ଦେଖିପାରୁଥିବେ କେମିତି ବନିତା ଦେଖାଉଛନ୍ତି, ପଡ଼ୁଛି। ଆଉ ଝିଅ ବି ଆମର ପୁରା ତୋଳିବା ପାଇଁ ରେଡ଼ି। ତ ଝିଅ ଆମର ତୋଳିବ, ସିଏ ହିଁ ଫାଇନାଲ୍ କରୁଛି, ସିଏ ହିଁ ତୋଳିବ ବୋଲି ଭାବୁଛି ସବୁ। ତାପରେ ବର୍ତ୍ତମାନ ଆହୁରି ଗୋଟେ କମଜୋରି ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଡୁକ ଗୁଡ଼ା ଯେଉଁ ଇଏ ଉପର ପଟକୁ ଆସିଯାଇଛି, ତା ପାଇଁ ରାଞ୍ଜ କମିଯାଇଛି। ତାକୁ କେଉଁଦିନ ଗଲେ ଦୁଇ ଚାରିଟା ରାଞ୍ଜ ଆଣିକି ମୁଁ ତାକୁ ଦେଇଦେଲେ ଆଉ ଟିକେ ଇଏ ଭଲ। ମାନେ ଧୀରେ ଧୀରେ ମା, ଧୀରେ ମା, ଧୀରେ ଧୀରେ। ଏ ମା, ସେ ଛୋଟ ଗୁଡ଼ା ବଡ଼ ହଲ ମା।
ବଡ଼ ହବ।
ଏଗୁଡ଼ା ତୁଳ ଦିଅ, ଦିଅ।
ନିଅ ନିଅ, ଏଇ ଦେଖ।
ତାପରେ ଆହୁରି ଆହୁରି ବହୁତ ହେଇଥିଲା, କାହିଁକି ନା ଟିକେ ପୋକ ବି ଲାଗି ଯାଉଛନ୍ତି, ସେଇଥିପାଇଁ କିଛି ତୋଳିକି ଫୋପାଡ଼ି ବି ଦିଆହେଲା। ଆଉ ଇଏଟା ଆଣ, ସେଠି ରଖ ମା। ଏଇଠି ଏଇଟା ତମେ ଧର, ଇଏଟା ଧର, ଯାଅ ସେଠି ତୋଳି ତୋଳି ରଖ ସବୁ, ଧର ସେଠି। ହଁ।
ଏଇଟା ତଳେ ତଳେ ଅଛି ଗୋଟେ ତଳେ।
ଏଇଟା ଗୋଟେ, ସେଇଟା ତଳେ ବଡ଼ଟା ଅଛି, ଦେଖ ମା। ହୁଁ, ସେମିତି ଯୋଉ ଡୁକ ଛିଡ଼େଇବନି। ହଁ, ଡୁକ ଛିଡ଼େଇଲେ ମରିଯିବ ଗଛ। ସେ କରକୁ ଚାଲ, ସେପଟକୁ ଚାଲ।
ମୁଁ ଦେଖେଇବି, ତମେ ତୋଳିବ, ଆସ।
ଏପଟକୁ ଆସ, ଧୀରେ ଧୀରେ ଆସ, ଧୀରେ ଧୀରେ। ଏଇଟା ପୋକ ଲାଗିଯାଇଛି ନା? ଦେଖିପାରୁଥିବେ ସାଙ୍ଗମାନେ, ଏମିତିକା ପୋକ ଲାଗିଯାଉଛି। ବହୁତ ଗୁଡ଼ାଏ ତୋଳିକି ଫିଙ୍ଗିଦେଲି, ପୋକ ଲାଗିଯାଉଛନ୍ତି। କାହିଁକି କେମିତି ପୋକ ଲାଗୁଛନ୍ତି ଆମେ ବି କିଛି ଜାଣିପାରୁନୁ, ତେଣୁକରି ଏଗୁଡ଼ାକୁ ଫୋପାଡ଼ି ଦିଆହେଉଛି।
ଆଖିରେ ଆଖିରେ ବାଜିବ।
ଆମ ଆଖିରେ ବାଜିବ ଲୋ, ଆଖିରେ ବାଜିବ। ଏଗୁଡ଼ାରେ ଏଠି ବି ରାଞ୍ଜ ଦରକାର ହେବ। ଦେଖ, ଇଆଡ଼େ ଦୁଇ ଚାରିଟା ରାଞ୍ଜ ଦେଇଦେଲେ ଆଉ ଟିକେ ନଟାଟା ପ୍ରବଳ ହେବ। ହଁ, କୁନ୍ଦୁରୁ ବି ପଡ଼ିଛି କି ମା? ଏ ମା, ତୋଳି ତୋଳି ପକା, ତୋଳି ପକା, କୁନ୍ଦୁରୁ ପଡ଼ିଛି। ସେଇଟା ତଳେ ଆଉ ଗୋଟେ ଅଛି ଦେଖ, ସେଇଟା ଗୋଟେ, ଏଇଟା ଏଇଟା ଏଇଠି ଦେଖ, ଏଇଟା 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 ଛୋଟଟେ ଦେଖ, ଛୋଟଟେ। କୁନ୍ଦୁରି ଗୁଡ଼ା ଫାଇନାଲ ବଡ଼ ହେଇନି ତଥାପି।
ନାଇଁ, ଏଇଟା ବେଶୀ ବଡ଼ ହୁଏନି।
ତଥାପି ଆମର ଝିଅ ତୋଳୁଛି, ମାନେ ଆଉ କ'ଣ କୁହାଯିବ।
ବେଶୀ ବଡ଼।
ଆଉ କଲରା ଦେଖି ପାଇଲ କିଲୋ ମା? ଦେଖିନିଅ। ଏ ମା, ଆଉ କଲରା ନାହିଁ କି? ସରିଗଲା। ଏ ମା, ଏତେ ଛୋଟ ଛୋଟ ତୋଳନି ମା।
ବେଶୀ ଛୋଟ ତୋଳନ୍ତିନି।
ଚାଲ, ଏଇନା ସେପଟଟାକୁ ଯିବା, ଚାଲ ଚାଲ, ସେଠିକି ଚାଲ ମା। ଆମର ଯେଉଁ କଲରା ଗଛଟା, କଲରା ଗଛରେ ଏତେ ଫଳ ଫଳୁନାହିଁ, କାହିଁକି ବହୁତ କମ୍ ହେଉଛି। କିନ୍ତୁ କୁନ୍ଦୁରି ଲତା ଯେଉଁ କରିଥିଲୁ, ଯେଉଁ ଭାଡ଼ି ବାନ୍ଧିଥିଲୁ, ଆପଣମାନେ ଦେଖିପାରୁଥିବେ ଲତା ବି କେତେ ଭୟଙ୍କର ହେଇଯାଇଛି। ମାନେ ପୁରା ଚାରିପଟେ ଭାଡ଼ିଟା ଯେତେ ଏରିଆରେ କରିଥିଲୁ ସେତେ ପଟ ଖେଳି ଯାଇଛି। ଆଉ କେତେ ଦିନ ହେଲା, ଆପଣମାନେ ପଛରେ ଯେଉଁ ଛାଡ଼ିଥିଲି ସେ ଭିଡ଼ିଓଟି ଦେଖିବେ, ସେତିକି ଦିନରୁ ଆଗରୁ କେତେ ଦିନ ହେଇଗଲା ଭିଡ଼ିଓଟି ଜାଣିପାରିବେ। ଆଉ ଇଏ ହେଉଛି ଢେର ଦିନ ହେଇଗଲାନି, ଆମେ କିଛି କରିନାହିଁ, ବହୁତ ଦିନ ହେଲାନି, ମାନେ କିଛି ବହୁତ ଦିନ ମାନେ କି 15-20 ଦିନ ହେଲାଣି ଆମେ କୁନ୍ଦୁରି ଖାଉଛୁ, କିନ୍ତୁ ଭିଡ଼ିଓ କରି ହେଉନଥିଲା। ତ ଆଜି ଟିକେ ଫାଙ୍କା ମିଳିଲା, ସେଇଥିପାଇଁ ମୁଁ ଟିକେ କରିଦିଏ। ଆଉ ସାଙ୍ଗମାନଙ୍କୁ ବି ପ୍ରମିଜ୍ କରିଥିଲି ଯେ କୁନ୍ଦୁରି ପଡ଼ିଲେ ସାଙ୍ଗମାନଙ୍କ ପାଖକୁ ବି ଗୋଟେ ଗୋଟେ ପହଞ୍ଚେଇ ଦେବା ବୋଲି, ସେଇଥିପାଇଁ ମୁଁ ଟିକେ ସୁଟ୍ କରିଦେଉଛି। ତ ଚାଲନ୍ତୁ ଯିବା, ଦେଖିବା କୁନ୍ଦୁରି। ସାଙ୍ଗମାନେ, ବର୍ତ୍ତମାନ ବନିତା ଭିତରକୁ ପୁରା ଇନ୍ କରିଗଲାଣି ଆଉ ତୋଳିବାରେ ପୁରା ବ୍ୟସ୍ତ। ଆଉ ଝିଅ ବି ତା ସାଥିରେ ଭିତରକୁ ଇନ୍ ହେଇଛି, ସିଏ ବାହାରେ ରହିଲାନି ଜମା। ମିଳୁଛି। ବର୍ତ୍ତମାନ ଦୁଇ ଟାଇମ୍ ତୁଳା ହେଉଛି ଆମର, ସକାଳ ଆଉ ସନ୍ଧ୍ୟା ସମୟରେ। ଯେତିକି ବଡ଼ ଲତାଟେ ହେଇଛି, ଦୁଇ ଟାଇମ୍ ତୁଳା ହେଉଛି, ତଥାପି ବାହାରୁଛି କିଛି। ଆଉ ଆମର ବର୍ତ୍ତମାନ ତ କହିତେ ଗଲେ କୁନ୍ଦୁରିରେ କଚେବାର ମନ ଭରି ଖାଉଛୁ ଆମେ।
ଦେଖ, ସେ ଭିତରକୁ ଦେଖ, ଭିତରକୁ ଥିବ ନା ଆଉ।
ଯାଇବନି, ଯିବି କଣ, ସେଥି ଯାଉନି।
ଗୋଟେ ଦେଖ, ରାସ୍ତା ଦେଖିକରି ଯିବ ନା ଆଉ। ହଁ, ରାସ୍ତା ଦେଖିକରି ଯିବ ନାଇଁ କି? ଦେଖିବ, ଖସି ପଡ଼ିଲେ ଠପ୍, ନହେଲେ ମଲି ଠପ୍। ସେ ଭିତରେ ଥିବ, ଦେଖ ଭିତରେ। ମିଳୁଛି ନା ନାଇଁ? ଦେଖିପାରୁଥିବେ, ଇଏ ହେଉଛି ଉପର ଭାଗ, ଭାଡ଼ିର ଉପର ଭାଗ, ଯେଉଁଟାକି ମାନେ କେମିତି କୁନ୍ଦୁରି ଲତା ସବୁପଟେ ବିଛେଇ ହେଇକି ରହିଛି। ଆଉ ଫୁଲ ବି ଦେଇଛି, ଆଉ ଫଳ ବି ଯେଉଁ ମାତ୍ରାରେ ହେଉଛି, ଫଳ ତ ବର୍ତ୍ତମାନ ଦେଖାଯାଉନି ଆଖିକୁ। ଦେଖିବା, ଏ ଭିତରେ କୁଆଡ଼େ ଖୋଜି ଦେଖିବା। ଦୁଇ ଟାଇମ୍ ତୋଳା ହେଉଛି, ମାନେ ମତଲବ ଟିକେ ଖୋଜିବାକୁ ହିଁ ପଡ଼ିବ, ନହେଲେ ମିଳିବନି। ଗୋଟେ ମିଳିଗଲା। ପାଉଛ କିଲୋ? ଏଠି ଡୁକଟା ତ ଯେଉଁ ବଢ଼ିଆ ହେଇଛି, ମାନେ ଏଠି ଦେଖିବା ମଣିଷ ହଜିଯିବ। ନେଇକି ଠେକେଇ ଦେଲେ ଉପରେ ଠେକିଯିବ। ନେ ନେ, ଏ ନି, କେତେ ତୁଳିଲ ନିଲ ମା? ଗୋଟେ ନି ମାତ୍ର? ଆମ ଭଜେ ବହରା। ଆଉ କ'ଣ ପାଇଁ ନାଇଁ ନି ପାଇଲ ନାହିଁ? ତମେ ଭଲ କି ଦେଖ। ବନିତା କେମିତି ଭାଡ଼ି ଉପରକୁ, ମାନେ ଘରର ସେ କାନ୍ଥ ଉପରେ ଛିଡ଼ା ହେଇକରି ଉପରେ କାଳେ ଥିବ ବୋଲି ସିଏ ପୁରା ମାନେ ତନ ତନ କରି ଖୋଜୁଛନ୍ତି। ଆଉ ତା ସାଥିରେ ଝିଅ ବି ଆମର ଉପରକୁ ଉଠି ଯାଇଛି। ଆଜି ମଟିକା କହିବେ, ମା ଓହ୍ଲେଇବେ, ମା ଓହ୍ଲେଇବେ, ଆସ ମା ଓହ୍ଲେଇବେ, ତଳକୁ ଓହ୍ଲେଇବେ, ଆସ। ହଁ, ମତେ ଭଲ କି ଧର ପଡ଼ିଦେବ ମା।
ବାପାଙ୍କୁ ଧର। ନାଇଁ ନାଇଁ, ସେଠି ଉଠିବା ନାଇଁ।
ସେଠି ଶୋଇବୁ? ସେଠି ନାଇଁ।
ଓହ୍ଲେଇବା ଏବେ।
ୟୋ, ଆସ ଆସ, ଓହ୍ଲାଅ, ଯେତେ ତୁଳିଲ ହେଇଯିବ, ଆସ।
ହେଇଯିବ।
ହେଇଯିବ, ହେଇଯିବ, ଆସ ଓହ୍ଲାଅ। ପାଚି ନାହିଁ ଏପଟେ ମା, ପାଚି ହେଇନି, ପାଚି କଷି କଷି ହେଇଛି। ହଁ, କଷି ଗୁଡ଼ା, କଷି ଗୁଡ଼ା। ଏଇଟା ଗୋଟେ ତୁଳ, ଏଇଟା ପାଖରେ ଅଛି। ଏଇଟା ଦେଖ, ଏଠି ନି, ଏଇଟା ଗୋଟେ ତୁଳ। ହଁ, କଷି ଗୁଡ଼ା ପାଚିନି ମା, ତୋଳି ତ ପାରୁନା। ଏ ଟାଣ, ଜୋର ଟାଣ, ଜୋର ଟାଣ, ଜୋର ଟାଣ, ଜୋର ଟାଣ। ଏ ପଡ଼ିଗଲା, ଥାଉ, ସେଟା କଷିଟା ତୋଳିବାନି। ହଁ, ପାଚୁ। ଆସ, ହେଇଗଲା, ଯିବା। ଦେଖିପାରୁଥିବେ, ଏଇ ଦେଖନ୍ତୁ ସାଙ୍ଗମାନେ, ଆମ ଦୁଇ ଜଣଙ୍କ ପାଇଁ ଭଜା ହେଇଗଲା। ବର୍ତ୍ତମାନ ଏମିତି ସମୟ ଯେ ଆମର କୁନ୍ଦୁରିରେ ପୁରା ମାଡ଼ ହେଉଛି, ଆମର ଭଜା ପାଇଁ ସର୍ଟ ହେଉନି। ସକାଳେ ବି ଦୁଇଟା ନେଇକି ଭାଜି ଦେଉଛୁ, ସନ୍ଧ୍ୟାବେଳେ ଏମିତି ଦୁଇଟା ଭାଜି ଦେଉଛୁ, କାମ ଚଳି ଯାଉଛି ବର୍ତ୍ତମାନ କୁନ୍ଦୁରି। ତ ସାଙ୍ଗମାନେ, ବ୍ଲଗ୍ ଏଇଠି ବି ରଖୁଛୁ। ରଖିଦିଅ ମା, ବାଇ ବାଇ କହିଦିଅ, ବାଇ ବାଇ କହିଦିଅ, ବାଇ ବାଇ କହିଦିଅ।